ଭାଇମାନେ, ଇଆଡ଼େ ଆସ, ଆସ। ଚାଲ, ଚାଲ, ଚାଲ ଭାଇ, ଚାଲ।
ଚାରିଆଡ଼େ ଖେଦି ଯାଅ, ଯୁବରାଣୀ ଏଇଠି କୋଉଠି ଥିବେ। ଚାଲ।
ଆଜି ଯାହା ବି ହେଇଯାଉ, ତେଜସ୍ୱିନୀ ଆଉ ତା ସନ୍ତାନ ବଞ୍ଚିବା ଉଚିତ ନୁହେଁ। ତାଙ୍କୁ ମରିବାକୁ ପଡ଼ିବ। ଏଯାଏଁ କୌଣସି ସୈନିକ ଫେରି କିଛି ଖବର ଦେଲେନି କାହିଁକି? ଆଜି ଯିଏ ବି ହଉ, ଯେତେ ବଡ଼ ବିପଦ ମୋ ସାମ୍ନାକୁ ଆସୁ, ମୁଁ ଥିବା ଯାଏ କେହି ବି ମୋ ଝିଅର କିଛି ବି କ୍ଷତି କରିପାରିବେନି। ତମମାନଙ୍କୁ ଏତେ କାମ ଦେଲି, ଗୋଟେ ବି କାମ ଠିକସେ କରିପାରିଲନି ନା? ତମେ ମାନେ କୌଣସି କାମକୁ ନୁହଁ। ଅପଦାର୍ଥ! ତେଜସ୍ୱିନୀ ପଛରେ ଯାଇଥିବା ସୈନିକମାନଙ୍କର ଏ ଯାଏଁ କୌଣସି ଖବର ମିଳିଲାନି। ତମେ ମାନେ ଶୀଘ୍ର ଯାଅ ଆଉ ତାଙ୍କୁ ଯୋଉଠି ବି ଦେଖିବ ଶେଷ କରିଦବ। କୌଣସି ପରିସ୍ଥିତିରେ ବି ସେମାନେ ବଞ୍ଚିବା ଆଦୌ ଉଚିତ ନୁହେଁ। ମୁଁ ତାଙ୍କର ମୃତ୍ୟୁ ଖବର ଶୁଣିବାକୁ ଚାହେଁ, କେବଳ ମୃତ୍ୟୁ ଖବର। ଯାଅ। ଏବେ ମୁଁ ଦେଖିବି ଯୁବରାଜାଙ୍କୁ ରାଜା କରିବା ପାଇଁ କିଏ ବାଧା ଦେବ। ଯୁବରାଣୀ ତେଜସ୍ୱିନୀ, ଏବେ ଭାବିନେ ତୋ ଜୀବନ ଲୀଳା ଶେଷ ହେଇଗଲା।
ଖୁବ୍ ଜୋରେ ଶୋଷ ହେଲାଣି। ଆରେ, ମୋ ଛୁଆ ତ ଏତେ ଯାଏ କିଛି ବି ଖାଇନି। ମୋ ସହିତ କାହିଁକି ଏମିତି କଲ ଭଗବାନ? ମୋଠୁ ମୋ ସନ୍ତାନକୁ ଛଡ଼େଇ ନିଅନି। କେତେ କଷ୍ଟ ସହିଛି ମୁଁ ତାଙ୍କୁ ବଞ୍ଚେଇବା ପାଇଁ। ଆଜି ମୁଁ ମୃତ୍ୟୁ ସହିତ ଲଢୁଛି। ମୋ ପ୍ରତି କାହିଁକି ଏମିତି କଲ ଭଗବାନ? କାହିଁକି କଲ? କାହିଁକି କଲ?
ଯୁବରାଣୀ, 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 ଯୁବରାଣୀ।
ହେ ଭଗବାନ, ତୁମେ ମୋ କନ୍ୟାର ଜୀବନ ବଞ୍ଚେଇ ଦେଇଛ। ସବୁ ତୁମର କୃପା ପ୍ରଭୁ, ସବୁ ତୁମର କୃପା। ନା, ମୁଁ ଆଉ ଏଠି ବେଶୀ ସମୟ ରହିବା ଉଚିତ ନୁହଁ। ମୁଁ ଶୀଘ୍ର ଏଠୁ ଚାଲିଯିବି, ଶୀଘ୍ର ଚାଲିଯିବି।